ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ଝୋଳ। ଦେଖନ୍ତୁ, ଏଇଟା ଗୋଟେ ମୁଁ ମାଛ ନେଇଛି। ଏଇଟା ମୋତେ ଜଣା ନାହିଁ କେଉଁ ମାଛ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏଇଟା କେଉଁ ମାଛ। ଦେଖନ୍ତୁ, ଏଇଟା କେଉଁ ମାଛ ଭଳି ଦେଖାଯାଉଛି। ମୁଁ ଏହାକୁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ, କାଟି ସାରିବା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ବେଶୀ ନାହିଁ। ଏଇଟା ହେଉଛି କାଶ୍ମୀରୀ ରେଡ୍ ଚିଲି ଦେଇଛି ମୁଁ ଏଠି। ମୁଁ ଦେଖନ୍ତୁ ସୋରିଷ ତେଲ ଦେଇଛି, କାଶ୍ମୀରୀ ରେଡ୍ ଚିଲି ଅଳ୍ପ ଟିକେ ଏଠି କୋଟିଂ ପାଇଁକି ଦେଇଛି କି ଟିକେ ଅଧିକ ରେଡ୍ କଲର୍ ଟିକେ ଆସିବ ଆଉ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକୁ ଭଲ ଭାବେ ଗୋଳେଇ ନେଇକି ଆକୁ ମୁଁ ଅଧ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେଉଛି। ଏବେ ମୁଁ ଗ୍ୟାସରେ କରେଇ ବସେଇ ନେଇଛି। କରେଇରେ ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଦେବା ଦ୍ୱାରା ମାଛ ତରକାରୀର ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ। ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରି ମାଛ ଗୁଡ଼ିକ ରଖିଥିଲୁ, ସେ ମାଛ ଗୁଡ଼ିକ ଏବେ ତେଲରେ ସବୁ ଦେଇ ଦେଉଛୁ। ଆଉ ମାଛ କିଛି ସମୟ ହେଇଗଲା ପରେ ମୁଁ ୟାକୁ ଭଲ ଭାବେ ଦେଖନ୍ତୁ ନଉଟେଇ ଦେଉଛି। ଏଇ ମାଛଟି ବହୁତ ଟାଣ ଥିଲା କାଟିବା ବେଳେ, ଆଉ ଏଇ ମାଛରେ ବହୁତ କଣ୍ଟା ଥିଲା, ବହୁତ ସାରା କଣ୍ଟା, ଆଉ କଣ୍ଟା ଗୁଡ଼ିକ ବହୁତ ଟାଣ। ଆଉ ମାଛଟା କିନ୍ତୁ ଖାଇଲା ବେଳେ ବହୁତ ସଫ୍ଟ ଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଦେଖନ୍ତୁ, ଏଠି ମୋର ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇସାରିଛି ଆଉ ମୁଁ ସବୁ ମାଛ ଗୁଡ଼ିକ ବାହାର କରି ଆଣୁଛି। ସେମିତି ଆଉ ଯାହା ବି ମାଛ ଥିଲା, ମୁଁ ସବୁ ମାଛ ଗୁଡ଼ିକ କାଟି ଆଣିଛି। ଏଇଟା ବହୁତ ବଡ଼ ମାଛ ଥିଲା, 1 କେଜିର ମାଛ ପାଖାପାଖି ଥିଲା। ତ ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକ ଭାଜି ସାରିଲୁଣି। ଆକୁ ଆମେ ସବୁ ମାଛ ଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରି ଆଣିବା। ମାଛ ଗୁଡ଼ିକ ବାହାର କରିସାରିବା ପରେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। କରେଇରେ କିଛି ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଦେଇ ସାରିବା ପରେ ସେଥିରେ କିଛି ଜିରା ଦେଇ ଦେଇଛି। ଜିରା ଦେଇ ସାରିବା ପରେ ମୁଁ ଏଠି ଆମେ ଏବେ ସେଥିରେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ପିଆଜ ନେଇଛି, ତାକୁ ଭଲ ଭାବେ କାଟିକି ସେଥିରେ ଆମେ ଦେଇ ଦେଇଛୁ। ଦେଇସାରିବା ପରେ ମୁଁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଭଲ ଭାବେ ଭାଜି ନେଇଛି। ଟିକେ ଅଧିକ ପିଆଜ ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିଥାଏ ଆମିଷ ତରକାରୀ ମାନଙ୍କରେ। ଦେଖନ୍ତୁ, ମୁଁ ଏଠି ଗୋଟେ ମସଲା ଦେଇଛି, ଯେଉଁଟାକି ଅଦା, ରସୁଣ, ଗୋଟା ଜିରା, ଗୋଟା ଧଣିଆ। ଏକୁ ମୁଁ ଶିଳରେ ବାଟିଛି ଏ ମସଲାକୁ। ଏଇଟା ଗ୍ରାଇଣ୍ଡିଙ୍ଗ ମସଲା ନୁହଁ। ଶିଳ ବଟା ମସଲାର ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ, ସେଥିପାଇଁ କି ମୁଁ ଏଠି ବଟା ମସଲା ଦେଇଛି। ମସଲା ଦେଇସାରିବା ପରେ ଟିକେ ସମୟ କଷି ନେଇଛି। କଷି ସାରିବା ପରେ ଏଠି ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋକୁ ଭଲ ଭାବେ କାଟି ନେଇଛି। କାଟିକି ମୁଁ ଏଠି ଦେଖନ୍ତୁ, ମସଲା ଓ ଟମାଟୋକୁ ଭଲ ଭାବେ କଷି ସାରିବା ପରେ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଦେଇଛି, କାହିଁକି ନା ଟମାଟୋର ଯେଉଁ କଞ୍ଚା ସ୍ମେଲଟି, ସେଟା ସ୍ମେଲଟି ଭଲ ଭାବେ ଶୁଖିଯିବା ପାଇଁକି ଏଠି ତାକୁ ଅଳ୍ପ ସମୟ ପାଇଁକି ଟିକେ ସିଝେଇବାକୁ ଛାଡ଼ି ଦେଇଛି ଆଉ ଟମାଟୋର କଞ୍ଚା ସ୍ମେଲ ବି ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ସାରିବା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଛି। ଦେଇ ସାରିବା ପରେ ମୁଁ ୟାକୁ ଭଲ ଭାବେ ଟିକେ କଷି ନେଇଛି। ଦେଖନ୍ତୁ, କଷି ସାରିବା ପରେ ମୁଁ ୟାକୁ ଆମେ ଯେଉଁ ମସଲା ବାଟି ରଖିଥିଲୁ, ମସଲାର ପାଣି ଗୁଡ଼ିକ ଆମେ ଦେବା। ମସଲାର ପାଣି ଦେଇ ସାରିବା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତିକି ଟମାଟୋ ଆଉ ମସଲା ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଠି ମସଲା, ଟମାଟୋ ସବୁ କିଛି ସିଝି ସାରିବା ପରେ ଘୋଡ଼ଣୀ କାଢ଼ି ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମସଲାକୁ କଷି ସାରିବା ପରେ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଏଠି ମୁଁ ଗରମ ପାଣିର ବ୍ୟବହାର କରିଛି। ଯେତେବେଳେ ବି ଆମେ ଆମିଷ ତରକାରୀ କରୁଛେ, ଗରମ ପାଣି ଦେବା ଦ୍ୱାରା ତାର ସ୍ୱାଦ ଦ୍ୱିଗୁଣିତ ହେଇଯାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ଦେଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଲାଗୁଛି ଟିକେ ପାଣି କମିଯିବ, ଯେହେତୁ ଆମେ ମାଛକୁ ବି ଫୁଟେଇବା, ସେଥିପାଇଁ କି ମୁଁ ଏଠି ଆଉ ଟିକେ ଅଳ୍ପ ଗରମ ପାଣି ଦେଇ ଦଉଛି ଆଉ ଫୁଟିବାକୁ ଛାଡ଼ି ଦଉଛି, କାହିଁକି ନା ଏଇଟା ଆମେ ରସା ରସା କରିବା, ଅଧିକ ଝୋଳ କରିବାନି, ସେଥିପାଇଁ ମୁଁ ବେଶୀ ପାଣି ଦଉନାହିଁ। ଦେଖନ୍ତୁ, ଆମେ ଯେଉଁ ଭାଜି ରଖିଥିବା ମାଛ ଗୁଡ଼ିକୁ ଏବେ ସେଥିରେ ଦେଇଦେବା। ମାଛ ଗୁଡ଼ିକ ଦେଇ ସାରିବା ପରେ ଆମେ ଏଠି ଘୋଡ଼ଣୀ ଦେଇଦେବା, ମାଛଟିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏଠି ମୋର ମାଛ ଗୁଡ଼ିକ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଘୋଡ଼ଣୀ ଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଏଠି ଆମର ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି, ମାଛ ଭଲ ଭାବେ ପୁରା ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟରେ ବାହାର କରି ଆଣିଛି। ଦେଖନ୍ତୁ, ଏ ମାଛଟି ବହୁତ ସଫ୍ଟ ପୁରା ଖାଇଲା ବେଳେ ଆଉ ମିଠା ମଧ୍ୟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଖାଇବାକୁ, ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ବି ଏମିତି ମାଛ ଥରେ ବନେଇକି ଦେଖନ୍ତୁ। ଏଇଟା ତ ମୁଁ ଜାଣି।
ନାହିଁ କେଉଁ ମାଛ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।